ଆଜି ସମ୍ବର ହେବ ମାନେ ତା ସାଙ୍ଗକୁ କମ୍ବିନେସନ୍ ଇଟଲି, ଦୋସା କି ଉପମା ଟିକେ କରିଥାଏ, ତାହେଲେ ସିନା ଖାଇବାରେ ମଜା ଆସିବ। ସେଥିପାଇଁ ସବୁ ପରିବାକୁ କଟାକଟି କରି ତା ସାଙ୍ଗକୁ ହରଡ଼ ଡାଲି ଆଉ ମସୁର ଡାଲି ଯେମିତି ହୋଟେଲରେ କରିଥାନ୍ତି। ତ ପ୍ରେସରରେ ଆଗ ଅଳ୍ପ ତେଲ ପକାଇ ସେଥିରେ ସୋରିଷ, ମେଥି ଆଉ ଶୁଖିଲା ଲଙ୍କା ଦୁଇଟା ଫୁଟେଇ ସେଥିରେ କଟା ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ତାପରେ ଟମାଟୋକୁ ଭାଜି ହଳଦୀ, ଲଙ୍କାଗୁଣ୍ଡ ଆଉ ସଜନା ଛୁଇଁକି ଛାଡ଼ି ସବୁ ପରିବାକୁ ପକାଇ ସେଥିରେ ଲୁଣ ଆଉ ଟିକେ ହେଙ୍ଗୁ, 2 ଚାମଚ ସମ୍ବର ମସଲା ଆଉ ଡାଲି ସବୁକୁ ପକାଇ ତାକୁ ଭଲ ଭାବରେ କଷାକଷି କରି ସେଥିରେ ଆବଶ୍ୟକ ପାଣି ଦେଇ ମାତ୍ର ଗୋଟା ହୁଇସିଲ୍ ଦେଇ ସିଝେଇ ଦେବା। ତାପରେ କଡ଼େଇରେ ତେଲ ଦେଇ ସେଥିରେ ସୋରିଷ, ଲଙ୍କା ଆଉ ଭୃଷଙ୍ଗ ପତ୍ର, ସିଝା ହେଇଥିବା ସଜନା ଛୁଇଁକି ପକାଇ ଟିକେ ଭାଜି ସେଥିରେ ତେନ୍ତୁଳି ରସ ଆଉ ଟିକେ ହାଲକା ମିଠା ଲାଗିବା ପାଇଁ ଅଳ୍ପ ଟିକେ ଗୁଡ଼। ଖଟା ମିଠା ହେଲେ ସିନା ସମ୍ବର ଖାଇବାର ମଜା ଆସିବ। ତାପରେ ନାଲି ଲଙ୍କା ଗୁଣ୍ଡକୁ ସେଥିରେ ଜାରି ତାପରେ ସିଝା ପରିବାକୁ ଦେଇ ଫୁଟେଇ ଦେବା। 2-3 ମିନିଟ୍ ଫୁଟିଲା ପରେ ଶେଷରେ କିଛି କଟା ଧନିଆ ପତ୍ର ଦେଇ ରେଡି କରିଦେବା ସମ୍ବର। ସତରେ ଗରମା ଗରମ ସମ୍ବର ସାଙ୍ଗକୁ ଇଟଲି ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଏଥର ଆପଣମାନେ କରିକି ଖାଇ କୁହନ୍ତୁ, ସମ୍ବର ସାଙ୍ଗରେ ଆପଣମାନଙ୍କୁ କ'ଣ କ'ଣ ଖାଇବାକୁ ଭଲ ଲାଗେ।